କମ୍ପ୍ଲେନ୍ ଦେବାରେ ନେଗ୍ଲେକ୍ଟ କରୁଛି। ଆଚ୍ଛା, ତମେ ତାହେଲେ କ'ଣ ଆସିଛ କମ୍ପ୍ଲେନ୍ ଦେବା ପାଇଁ ବୋଧେ?
ହଁ, କଣ ହେଲା ସେଠୁ? ସିଏ ଆଜି ରାତିରେ ଏଇଠି ରହିବେ। ଆଚ୍ଛା ପପୁ, ତମେ ଗୋଟେ କାମ କର, ତମେ ଟିକେ ବାହାରକୁ ଯାଅ ତ। ହଁ, ବାଧ୍ୟ ବନ୍ଦ କରି ଯାଅ, କବାଟ ଦେଇଦେବ, ତା ନହେଲେ ତମକୁ ଲାଜ ଲାଗିବ ଯେ।
Oh, you bastard!
କଣ ହେଲା? ମୁଁ bastard?
Yes, you are a bastard.
ଶୁଣ, ମୁଁ ତ ବାହାରକୁ ଯାଉନି, ମୋ ବୟଫ୍ରେଣ୍ଡ ସହିତ ମୁଁ ଏନ୍ଜୟ କରୁଛି। ତମେ ହଜବେଣ୍ଡ ହେଇ ମତେ ତ ଟିକେ ସୁଖ ଦେଇପାରିଲନି, ତାହେଲେ ମୁଁ କାହାକୁ ସୁଖ ମାଗିଲା ବେଳକୁ ତମେ ସହିପାରୁନ କାହିଁକି? ଏସବୁ କହିବାକୁ ତମେ କିଏ?
Oh, I said stop it. Otherwise.
ମନେ ପକାଅ, ମନେ ପକାଅ, ପ୍ରସାଦ ଦାସ ଅର ପପୁ, ମୋ ଜୀବନଟାକୁ ଜାଳି ଦେଇ ତମେ କି ଲାଭ ପାଇଲ? ମୁଁ ଯଦି କାହା ସହିତ ଏନ୍ଜୟ କଲି ତମେ ସହିପାରୁନ କାହିଁକି? Who are you? ଶୁଣ, ଯାଅ, ବାହାରକୁ ଯାଅ, ସକାଳ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବ। ତମ ଭଳି ସ୍ୱାମୀମାନଙ୍କର ପୋଷ୍ଟ ହେଲା ନାଇଟ୍ ୱାଚମ୍ୟାନ।
କଣ କହିଲୁ? ମୁଁ ଗୋଟେ ନାଇଟ୍ ୱାଚମ୍ୟାନ ଆଉ ତୁ ଗୋଟେ ବୟଫ୍ରେଣ୍ଡ ସାଙ୍ଗରେ, ମୁଁ ଗୋଟେ
ନାଇଁ ନାଇଁ ଜଜ୍ ସାହେବ, ଏଇଟାକୁ ଆପଣ ନୁହନ୍ତି, ଏଇଟାକୁ ମୁଁ ମାରି ଶେଷ କରିଦେବି।
ଆବେ ବାଷ୍ଟାର୍ଡ, ତୋରି କଣ ମା ଭଉଣୀ ବୋଲି ଘରେ କେହି ନାହାନ୍ତି? ତୁ ଗୋଟେ ପର ସ୍ତ୍ରୀ ସାଙ୍ଗରେ ସେକ୍ସ ଗେମ୍ ଖେଳିବୁ, ତା ସ୍ୱାମୀ ଆଗରେ ସେକ୍ସ ଗେମ୍ ଖେଳିବୁ, ଆଉ ତୁ ମୋ ପରିବାରଟାକୁ ଜାଳି ପୋଡି ଛାରଖାର କରିଦେଇଛୁ। ଆଉ ଆଜି ମୁଁ ବି ତତେ ସେମିତି ଜାଳି ପୋଡି ଛାରଖାର କରିଦେଲି।
କଣ କହିଲେ ପପୁ? ଗୀତା, ଗୀତା।
ମୋ ଆଖି ଆଗରେ ମୋ ଭାଇକି ସେ ଅପମାନ କରିବ, ମାଡ଼ ମାରିବ, ମୁଁ କଣ ଗୋଟେ ଭାଇ ହେଇ ସହିପାରିଥାନ୍ତି? ସହିପାରିଲିନି ଭାଉଜ, ଜାଳି ପୋଡି ଶେଷ କରିଦେଲି। ଏଇ ସେଇ ଘରେ ପଡିଛି।
ତମେ ଏଇ କଣ କହିଲ ପପୁ?
ମୋ ଭାଇ ମତେ ଡାକୁଛନ୍ତି, ମୁଁ ନିଶ୍ଚିନ୍ତ ଯିବି, ମୁଁ ନିଶ୍ଚିନ୍ତ ଯିବି।
ହେ ପପୁ, ତମେ ଯାଅ, ଗୋଟେ ଗାଡ଼ି ଡାକି ଆଣ, ଆମେ ଗୀତାକୁ ନେଇ ଯିବା।
ନାଇଁ ଭାଉଜ ନାଇଁ, ଏଇଟାକୁ ମେଡିକାଲ ନେବା ଦରକାର ନାହିଁ। ଏଇଟାକୁ ଘୋଷାରି ଘୋଷାରି ନେଇ ଗାଁ ମଶାଣିରେ ଛାଡ଼ିଦେବା ଦରକାର।
ତମେ ଏସବୁ କଣ କହିଯାଉଛ? ଯେତେ ଯାହା ହେଲେ ବି ସିଏ ତ ମୋ ସ୍ତ୍ରୀ।
ଓ ଭାଉଜ, ଆପଣ ସାନ ଭାଇ, ମତେ ଜଣେ ପୋଲିସ ଷ୍ଟେସନରେ ଫୋନ କଲେ, ତୁ କୁଆଡ଼େ ତୋ ସ୍ତ୍ରୀକୁ ମର୍ଡର କରିଛୁ। ଠିକ, ଏଇଟା ସତ କଥା। ହଁ ସାର୍, ମୁଁ ମୋ ସ୍ତ୍ରୀକୁ ମାରି ଦେଇଛି।
ନାଇଁ ପୋଲିସ ବାବୁ।
କଣ କହିଥିଲ ଭାଇ? ଘରୁ ଗଲା ଦିନ କଣ କହିଥିଲ? ଶାସନ କରିବି। ଦେଖ ଭାଇ ଦେଖ, ସ୍ୱାମୀର ଶାସନ, ଶାସନ ଦେଖ। ଆ ଭଳି ଯେଉଁ ସ୍ତ୍ରୀ ମାନେ ଘରକୁ ଧ୍ୱଂସ କରୁଛନ୍ତି, ତାକୁ ଏଇଭଳିଆ ଶାସନ ଦରକାର। ତା ମାନେ ତୁ ବୋହୂମାକୁ ମାରିଦେଲୁ?
ନା।
ପ୍ରେମ ସହି ନ ପାରି।
ଆପଣ ଗୀତା ଦେବୀଙ୍କୁ ଡାଉଲ ଟର୍ଚରରେ ମର୍ଡର କରିଛନ୍ତି। ଆପଣଙ୍କ ସ୍ତ୍ରୀ ଯଦି ବନମାନି ଆପଣଙ୍କ ବୋଲ ନ ମାନିଲା, ତାକୁ ଆପଣ ଡିଭୋର୍ସ କରିପାରିଥାନ୍ତେ, ହେଲେ ମର୍ଡର କଲେ କାହିଁକି?
ଦେଖନ୍ତୁ, ଆପଣ ଭାଇ ବୋଲି କଥାଟାକୁ ଲୁଚାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଗୀତାକୁ ମର୍ଡର କରିଛି।
ନାଇଁ ଇନ୍ସପେକ୍ଟର,
ଆପଣ ମତେ ଦଣ୍ଡ ଦିଅନ୍ତୁ, ଆପଣ ମତେ ଆରେଷ୍ଟ କରନ୍ତୁ, କିନ୍ତୁ ମୋ ଭାଉଜଙ୍କୁ ନୁହେଁ।
ନାଇଁ, ମୋ କଥା କୁହନ୍ତୁ ଇନ୍ସପେକ୍ଟର। ମୁଁ ଗୀତାକୁ ମାରି ଦେଇଛି, ଆପଣ ମତେ ଆରେଷ୍ଟ କରନ୍ତୁ। କୁହନ୍ତୁ ଇନ୍ସପେକ୍ଟର, ଆପଣ ଚୁପ୍ ହେଇ ରହିଲେ କାହିଁକି? ମତେ ଆରେଷ୍ଟ କରିବେ ନା ନାହିଁ?
ପ୍ରସାଦ ବାବୁ, ଲାଷ୍ଟ ପୋଷ୍ଟମର୍ଟମ ହେବାକୁ ଯିବ। ମୁଁ କନେଷ୍ଟବଳକୁ ଡାକୁଛି, ସେ ଲାଷ୍ଟ ପୋଷ୍ଟମର୍ଟମ କରିବାକୁ ନେବ।
ଭାଇ,
ଆପଣ ଡାଉଲ ଟର୍ଚର କରି ଆପଣଙ୍କ ଯାଆକୁ ମର୍ଡର କରିଛନ୍ତି ବୋଲି ମୁଁ ଗୀତା ଦେବୀଙ୍କ ମର୍ଡର କେସ୍ରେ ଆପଣଙ୍କୁ ଆରେଷ୍ଟ କରୁଛି।
ସାନ ଭାଇ,
ଠିକ ଅଛି, ଠିକ ଇନ୍ସପେକ୍ଟର, ହେଲେ ମୋର ଗୋଟାଏ ଅନୁରୋଧ, ଥରୁଟିଏ ମୋ ସ୍ୱାମୀଙ୍କ ସହିତ ମୋର ଦେଖା କରେଇ ଦିଅନ୍ତୁ। ମୁଁ ଡାକ୍ତରଖାନା ଯିବାକୁ ଚାହେଁ।
ଓକେ।
ଜହ୍ନ ରାଇଜରେ କରିଛି ଘର।
ତମେ ମାରୁଛ କାହିଁକି? ତମେ ଭାବୁଛ ଏ ସତ୍ୟବ୍ରତ ମହାପାତ୍ରକୁ ମାରିଦେଲେ ସଂଗ୍ରାମ ବନ୍ଦ ହେଇଯିବ? ନା, ଗୋଟିଏ ସତ୍ୟବ୍ରତ ମହାପାତ୍ର ମରିଗଲେ ହଜାର ସତ୍ୟବ୍ରତ ମହାପାତ୍ର ଜନ୍ମ ନେବେ ଆଉ ତମମାନଙ୍କୁ ଶାସନ କରିବେ।
ବେ ତୁ ମରେ ବେ, ତୁ ଚଞ୍ଚଳ ମରେ ବେ, ତୁ ମଲେ ହଜାରେ ଜନ୍ମ ହବେ, ଶଳା ଭଲ ନିଶା ଖାଇବେ, ମୋ ବେପାର ହବ। ତୁ ମର।
ଘନା ଭାଇ, ଘନା ଭାଇ, ତତେ ଠାବ କରି ପୋଲିସ ଆସୁଛି ଏଠିକି। ଯେତେ ଶୀଘ୍ର ଚାହୁଁଛ ଜାଗା ଛାଡ଼ି ଚାଲିଯା।
ତେରେ ତେରେ ଏ ଉପରବାଲା, ଶଳା ଏ ଘନାଟା ମୂର୍ଖ ବୋଲି ଆଉ ତୁ ତାକୁ ବଢିଆ ଚିତା କାଟିଆ ବାଗ କରୁଛୁ।
ନା ଘନା ଭାଇ, କଥାଟା ଟିକେ ବୁଝୁ, କିଛି ନହେଲେ ବଞ୍ଚିଯିବୁ ତ।
ମୁଁ ବଞ୍ଚିଯିବି, ତୁ ସବୁତକ ପଇସା ମାରି ନବୁ, ଶଳା ତତେ ଆଗ ହୁର୍ରାସ କରିବି।
ନା ନା ଘନା ଭାଇ, ମତେ ଛାଡ଼ିଦେ।
ନା,
ନା, ଖରାପ ସୂର୍ୟା, ସେଦିନ ତୁ ମୋ ସର୍ବନାଶ କରିଦେଇଥିଲୁ, ଆଜି ପୁଣି ମୋ ଏତିକି ମାରି ତୁ ମତେ ଏକା କରିଦେଇଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଆଲୋ ଏ ଝିଅ ପିଲା, ଆଲୋ ସେଇଦିନ ଯୋଉ ଖେଳଟା ଅଧା ରଖିଥିଲେ ସେଇଟା ଆଜି ପୁଣି ଥରେ ଖେଳିବା, ଆସୁନୁ। ଆଲୋ ଆ, ଆଲୋ ଆ।
ତୁ ମତେ ଛାଡ଼ିଦେ।
ଏ ଧନା, ତୁ ଶଳା ମୋ ଭଉଣୀକି ମାରିଛୁ ନା? ତୋତେ ଆଜି ଛାଡ଼ିବିନି ଶଳା।
ଏ ଜଗ, ଆରେ ମୁଁ ତ ଘନା ଭାଇ, ବେ ଶଳା ମତେ ମାରିବୁ ନା କଣ?
ଆବେ ତୁ କଣ ମାରି ପାରିଥାନ୍ତୁ? ତୁ ଶଳା ବଞ୍ଚିବୁନୁ, ତୁ ଶଳା କିଏ ମାରିବୁ ବେ? खत्म हो गया सब, और कोई रेशमा नहीं मरेगा। आज सब कुछ
ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ।
ଏ କୁନି, ଆରେ ରୁହ ରୁହ, ମୋର ଠିକ ମନେ ଅଛି। ଆଜି ପରା ତମର ସାବିତ୍ରୀ ବ୍ରତ। ଆଉ କାହାର ସିନା ମନେ ନାହିଁ, ହେଲେ ମୁଁ ଠିକ ମନେ ରଖିଛି। କୁନି, କୁଆଡ଼େ ଗଲ ତମେ? ଏ କୁନି, ଆଉ କାହାର ସିନା ମନେ ନାହିଁ, ହେଲେ ମୁଁ ତ ତମକୁ ଠିକ ମନେ ରଖିଛି। ଆଜି ତମର ସାବିତ୍ରୀ ବ୍ରତ ନା? ଏ ଘରକୁ ବୋହୂ ହେଇ ଆସିଲା ଦିନ ମୁଁ ତୁମ ମଥାରେ ସିନ୍ଦୁର ଦେଇ ଆଣିଥିଲି। ଭାଇମାନେ ସିନା ପଚାରିଲେନି, ସେମାନଙ୍କୁ ସବୁ ସମ୍ପତ୍ତି ଆମେ ଦେଇ ଦେଇ ସିନା ଘର ବାହୁଡ଼ା ହେଇ ଅବି। ଏ ପପୁ ଭାଇ।
ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ କରିଛି ଘର, ଜହ୍ନ ରାଇଜରେ